ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଏହି ସାପ୍ତାହିକ ରାଶିଫଳ 24 ଅଗଷ୍ଟ 2020ରୁ 30 ଅଗଷ୍ଟ 2020 ଯାଏ ଜାଣିବା ଏବଂ ମେଷଠାରୁ ମୀନ ଯାଏ ଦ୍ୱାଦଶ ରାଶିର ଆମେ ରାଶିଫଳ ଜାଣିବା, କିପରି କଟିବ ଏବଂ ତାହାର ପ୍ରତିକାର କ'ଣ, ଶୁଭ ଓ ମନ୍ଦ ଫଳ ବିଷୟରେ ଜାଣିବା ଏବଂ ମନ୍ଦ ଫଳର ପ୍ରତିକାର କ'ଣ ସେ ବିଷୟରେ ମଧ୍ୟ ଜାଣିବା। ତେବେ ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମାପ୍ରଭ ନିର୍ବିଘ୍ନା କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ର ନମୋ ସଦା। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପି ଗ୍ରହା ତେ ମନ୍ତ୍ର ଦୈବଜ୍ଞଧୀନା ଦୈବଜ୍ଞ ଯେ ଗ୍ରହା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଏହି ସପ୍ତାହରେ ଆପଣଙ୍କର 24, 25 ଓ 28, 29, 30 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26 ଓ 27ରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେବେ ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ ଓ ନୂତନ ବୈବାହିକ ପ୍ରସ୍ତାବ ଆସିବା, ଯେଉଁମାନଙ୍କର ବିବାହ ହୋଇନାହିଁ ସେଇମାନଙ୍କର ନୂତନ ବୈବାହିକ ପ୍ରସ୍ତାବ ଆସିବା ଏବଂ ନୂତନ କର୍ମ ନିଯୁକ୍ତି ଓ ଭାଗ୍ୟୋଦୟ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଯାତ୍ରାରେ କଷ୍ଟ, ରାତି ଅନିଦ୍ରା ଏବଂ କଳହ ବା ଯୁକ୍ତିତର୍କ କାହା ସହିତ ହୋଇପାରେ। ତେବେ ଯଦି ଆପଣ ପ୍ରତିକାର ଚାହୁଁଛନ୍ତି, ପ୍ରତିକାର ସ୍ୱରୂପ ଆପଣ ଅନନ୍ତ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ ଓ ଓଁ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 21 ଥର ଆପଣ ଜପ କରନ୍ତୁ ଶୁଭ ଫଳ ପ୍ରାପ୍ତି ପାଇଁ। ତେବେ ଆମେ ଦ୍ୱିତୀୟରେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ଏହି ସପ୍ତାହଟି ଆପଣଙ୍କର 24, 25, 26, 27 ଓ 30 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 28, 29 ଆପଣଙ୍କର ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ ହେଲା ଶୁଭ ଫଳ ଭାଗ୍ୟୋଦୟ, ପାରିବାରିକ ସହଯୋଗ, ବନ୍ଧୁ ମିଳନ ଓ ଆୟ ବୃଦ୍ଧି ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ ସ୍ୱାସ୍ଥ୍ୟହାନି, ଜ୍ୱର, ମୁଣ୍ଡବ୍ୟଥା ଓ ଥଣ୍ଡା ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ମାସପରଣୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଓଁ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଶୁଭତ୍ୱ ପ୍ରାପ୍ତି ପାଇଁ। ତାପରେ ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ଆପଣଙ୍କର 24, 25 ଓ 30 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 26ରୁ 29 ଯାଏ ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆରୋଗ୍ୟ ଲାଭ, ଶତ୍ରୁଜୟୀ ଏବଂ ଦାମ୍ପତ୍ୟ ସୁଖ ଓ ବନ୍ଧୁଙ୍କର ସହଯୋଗ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ପାଠପଢ଼ାରେ ବାଧା ଏବଂ ସନ୍ତାନ କଷ୍ଟ ଓ ଅଯଥା ବ୍ୟୟ କିଛି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣ ତୁଳସୀ ଅର୍ପଣ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଯାହା ଜ୍ୟୋତିଷଙ୍କୁ ଆପଣ କିଛି ସବୁଜ ପନିପରିବା ଦାନ କରି ତାଙ୍କର ଶୁଭାଶୀର୍ବାଦ ଗ୍ରହଣ କରିପାରନ୍ତି। ତାପରେ କର୍କଟ ରାଶି ବିଷୟରେ ଆମେ ଜାଣିବା। କର୍କଟ ରାଶି ଆପଣଙ୍କର 24, 25, 26 ଓ 27 ତାରିଖ ମନ୍ଦ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 28, 29, 30 ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ, ବିବାହ ଯୋଗ ସୃଷ୍ଟି, ବନ୍ଧୁ ମିଳନ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଇତ୍ୟାଦି ପରିଲକ୍ଷିତ ହେଉଛି ଓ ନୂତନ କର୍ମ ନିଯୁକ୍ତିର ମଧ୍ୟ ସୁଯୋଗ ଦେଖାଦେଉଛି। ମନ୍ଦ ଫଳ କ'ଣ ନା ଯାନ୍ତ୍ରିକ ତ୍ରୁଟି ବା ଯାନବାହନ ଖରାପ ହେବା ଏବଂ ଯାତ୍ରାରେ କଷ୍ଟ ଓ ଜମିଜମା ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ଓಂ ସଂ ସୋମାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରିପାରିବେ ଓ କୌଣସି ଏବଂ କ୍ଷୀରିକୋଳି ଚେର ମୂଳରେ ଆପଣ ଜଳ ଅର୍ପଣ କରନ୍ତୁ ଶୁଭତ୍ୱ ପ୍ରାପ୍ତି ପାଇଁ। ତାପରେ ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶି ଏହି ସପ୍ତାହଟି ଆପଣଙ୍କର 24, 25 ଶୁଭଫଳ, 24, 25 ଓ 30 ତାରିଖରେ ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26ରୁ 29 ଯାଏ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେବେ ଶୁଭ ଫଳ କ'ଣ ନା ଅର୍ଥଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଓ ଭାତୃସୁଖ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ସନ୍ତାନ କଷ୍ଟ ଓ ଭ୍ରମଣରେ ବା ଯାତ୍ରାରେ ବାଧା ଦେଖା ଦେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଓ ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା, ଜ୍ୟୋତିଷଙ୍କ ଦ୍ୱାରା ଆପଣ ଏହି ସ୍ତୋତ୍ର ପାଠ କରାନ୍ତୁ, ପାଠ କରାଇ ଶ୍ରବଣ କରିପାରନ୍ତି ଏବଂ ତାଙ୍କୁ କିଛି ଗୁଡ଼ ଓ ଗୋଟା ବୁଟ କିଛି ଦାନ କରି ତାଙ୍କର ଶୁଭାଶୀର୍ବାଦ ଗ୍ରହଣ କରିପାରିବେ। ସେଭଳି କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 24, 25 ଓ 28, 29, 30 ମନ୍ଦ ଫଳ ପରିଲକ୍ଷିତ ହେଉଛି। 26, 27 ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଉଦ୍ୟମରେ ସଫଳତା, ସ୍ୱାସ୍ଥ୍ୟର ଉନ୍ନତି ଓ ପାରିବାରିକ ସୁଖ। ମନ୍ଦ ଫଳ କ'ଣ ନା କୁଟୁମ୍ବ ବିରୋଧୀ, ବାକ୍ ଯୁଦ୍ଧ ଓ ଅପ୍ରିୟ ସତ କହି ଆପଣ ହଇରାଣରେ ପଡ଼ିପାରନ୍ତି। ପ୍ରତିକାର ସ୍ୱରୂପ କ'ଣ ନା ଓଂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ କିଛି ଗୋଟା ମୁଗ ଦାନ କରି ତାଙ୍କର ଶୁଭାଶୀର୍ବାଦ ଗ୍ରହଣ କରିପାରନ୍ତି। ସେହିଭଳି ତୁଳା ରାଶି। ତୁଳା ରାଶି ଆପଣଙ୍କର 24, 25, 28, 29 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26, 27 ଓ 30 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ ଲାଭ ଓ ଭାଗ୍ୟୋଦୟ ଓ ସ୍ୱାସ୍ଥ୍ୟରେ ଉନ୍ନତି। ମନ୍ଦ ଫଳ କ'ଣ ନା ବନ୍ଧୁ ବିବାଦ, ଧନହାନି ଓ ଅଯଥା ଭ୍ରମଣ ଓ ମନ କିଛି ବିଚଳିତ ରହିବା ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ହନୁମାନଙ୍କ ଚାଳିଶା ପାଠ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ କିଛି କଳା ରଙ୍ଗର ବସ୍ତ୍ର ଦାନ କରିପାରନ୍ତି। ତାପରେ ଆମେ ଜାଣିବା ବିଛା ରାଶି। ବିଛା ରାଶି ଆପଣଙ୍କର 24, 25 ଓ 28, 29 ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26, 27 ଓ 30 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ବସ୍ତ୍ର ଲାଭ, ସୁଖାଦ୍ୟ ଲାଭ ଓ ସମ୍ମାନ ବୃଦ୍ଧି ଓ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? ବ୍ୟୟାଧିକ, କୁଟୁମ୍ବ ବିରୋଧୀ, ବାକ୍ ଅସଂଯମୀ ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ କିଛି ମସୁର ଡାଲି ଦାନ କରି ତାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ଆପରେ ଆମେ ଧନୁ ରାଶି ବିଷୟରେ ଜାଣିବା। ଧନୁ ରାଶି ଏହି ସପ୍ତାହରେ ଆପଣଙ୍କର 24, 25 ଓ 28, 29, 30 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26, 27 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ? ଆୟ ବୃଦ୍ଧି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ଏବଂ ସୁଖାଦ୍ୟ ବସ୍ତ୍ର ଲାଭ। ମନ୍ଦ ଫଳ କ'ଣ? ଦୁଶ୍ଚିନ୍ତା, ଅତିରିକ୍ତ ଅର୍ଥ ବ୍ୟୟ ଓ ଅଯଥା ଭ୍ରମଣ ଇତ୍ୟାଦି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଓଂ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ କଦଳୀ ଗଛ ମୂଳରେ ଆପଣ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ। ସେଇଭଳି ମକର ରାଶି। ମକର ରାଶି ଆପଣଙ୍କର 24, 25, 26, 27 ଓ 30 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 28, 29 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମ ନିଯୁକ୍ତି ଓ ପୈତୃକ ସୁଖ ଓ ଆୟ ବୃଦ୍ଧି ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଅଯଥା ଭ୍ରମଣ, ଅର୍ଥ ବ୍ୟୟ ଓ ମନ ବିଚଳିତ ରହିବା ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ ଗୋଟା ବିରି କିଛି ଦାନ କରନ୍ତୁ ଓ ତାଙ୍କ ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ। ତାପରେ ଆମେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 24, 25, 26, 27, 28, 29 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 30 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆୟ ବୃଦ୍ଧି, ପାରିବାରିକ ସୁଖ, ବନ୍ଧୁ ମିଳନ, କର୍ମକ୍ଷେତ୍ରରେ ଯଶ ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳରେ ଆପଣ ଅଯଥା ଭ୍ରମଣ ଦେଖା ଦେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ସାଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ବିଶେଷ ଶୁଭତ୍ୱ ପ୍ରାପ୍ତି। ମୀନ ରାଶି ଆପଣଙ୍କର 24, 25 ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26ରୁ 30 ତାରିଖ ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳରେ ଆପଣଙ୍କର ଭାଗ୍ୟୋଦୟ, ବନ୍ଧୁ ମିଳନ, କର୍ମକ୍ଷେତ୍ରରେ ଯଶ ଓ ଆରୋଗ୍ୟ ଲାଭ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ଆପଣଙ୍କର ଶାରୀରିକ ପୀଡ଼ା ଏବଂ ଯାତ୍ରାରେ ବାଧା ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ, ଗ୍ରହ ବିପ୍ରଙ୍କୁ ଆପଣ କିଛି ହଳଦୀ ମିଶ୍ରିତ ଅରୁଆ ଚାଉଳ ଦାନ କରନ୍ତୁ ବିଶେଷ ଶୁଭତ୍ୱ ପ୍ରାପ୍ତି ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷରୁ ମୀନ ଯାଏ ଆପଣଙ୍କର ଦ୍ୱାଦଶ ରାଶିଫଳ ଏବଂ ତାର ପ୍ରତିକାର। ତେବେ ବର୍ତ୍ତମାନ ମୁଁ ଏ କାର୍ଯ୍ୟକ୍ରମରୁ ବିଦାୟ ନେବାକୁ ଚାହୁଁଛି। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ଥାଏ, ମୁଁ ହେଲେ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870 ଏବଂ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।